ହିତାଧିକାରୀଙ୍କ ଘରେ ପହଞ୍ଚିବ ଭତ୍ତା ଓ ସାଧାରଣ ବଣ୍ଟନ ସାମଗ୍ରୀ। ଏନେଇ ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି ରହିଛି। ଏଥିପାଇଁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍, ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକୀୟ ଗାଇଡଲାଇନ ମଧ୍ୟରେ ରହି ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବେ। ତେବେ ହିତାଧିକାରୀଙ୍କ ପାଖରେ କେମିତି ସହଜରେ ପିଡିଏସ୍ ସାମଗ୍ରୀ ପହଞ୍ଚି ପାରିବ ସେ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି ଏବଂ ହିତାଧିକାରୀଙ୍କ ଘରେ ସମସ୍ତ ପିଡିଏସ୍ ସାମଗ୍ରୀ ପହଞ୍ଚିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଏଥିସହ ଭତ୍ତା ମଧ୍ୟ ହିତାଧିକାରୀଙ୍କ ଘରକୁ ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ସତର୍କତା ପାଇଁ ସରକାରଙ୍କର ଏଭଳି ପଦକ୍ଷେପ ନେଇଛନ୍ତି। କରୋନାର ସତର୍କତାକୁ ଆଖି ଆଗରେ ରଖି କେଉଁଭଳି ଭାବେ ହିତାଧିକାରୀ ଘରେ ରହି ସମସ୍ତ ପିଡିଏସ୍ ସାମଗ୍ରୀ ପାଇପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତି ପ୍ରକାଶ, ଆଉ ଗୋଟିଏ ସରକାରଙ୍କର ଗୋଟିଏ ପଦକ୍ଷେପ ସାମ୍ନାକୁ ଆସୁଛି। ଏନେଇ ଚିଠି ଲେଖିଛନ୍ତି ଯେ ହିତାଧିକାରୀଙ୍କ ଘରେ ପହଞ୍ଚିବ ପିଡିଏସ୍ ସାମଗ୍ରୀ।
ନିଶ୍ଚିତ ଭାବରେ ଲିପି, ଏହାର ଭିତରେ କରୋନାକୁ ନେଇ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ନିୟମ ମଧ୍ୟ ଲାଗୁ କରାଯାଉଛି, ଏହାର ଭିତରେ ସବୁଠୁ ବଡ ଅପଡେଟ୍ ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି, ପିଡିଏସ୍ ସାମଗ୍ରୀ ପାଉଛନ୍ତି, ଚାଉଳ ତା ସହିତ କିରୋସିନ ପାଉଛନ୍ତି ଏବଂ ପାଖାପାଖି ଜାତୀୟ ଖାଦ୍ୟ ସୁରକ୍ଷାରେ 3 କୋଟି 26 ଲକ୍ଷ, ତା ସହିତ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷାରେ ପାଖାପାଖି 5 ଲକ୍ଷ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରାସନ ସାମଗ୍ରୀ ତାଙ୍କ ଘରେ ପହଞ୍ଚାଇ ଦିଆଯିବ, ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ମଧ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଏନେଇ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହିତାଧିକାରୀଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ, ଚାଉଳ ତା ସହିତ ଗହମ, ଅନ୍ୟପଟେ କିରୋସିନ। ଏବଂ ଯେତେବେଳେ ସେମାନେ ବଣ୍ଟନ କରିବେ, ଯୋଉ ଅଧିକାରୀ ଯେଉଁମାନେ ବ୍ଲକ ସ୍ତରରେ ରହିଲେ, ତା ସହିତ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ସେମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବରେ ଅବଲମ୍ବନ କରିବେ ବୋଲି ମଧ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସବୁଠାରୁ ବଡ କଥା, ପୂର୍ବରୁ କୁହାଯାଇଥିଲା ଯୋଗାଣ ବିଭାଗ ପକ୍ଷରୁ ଯେ 3 ମାସର ଅତ୍ୟାବଶ୍ୟକ ଏଇ ଯୋଉ ସାମଗ୍ରୀ, ପିଡିଏସ୍ ସାମଗ୍ରୀ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏପ୍ରିଲ, ମେ, ଜୁନ। ତେଣୁ ଏହାରି ଭିତରେ କିଭଳି ଭାବରେ ଲୋକଙ୍କୁ ଯେତେବେଳେ ଲକଡାଉନ କରାଇ ରଖାଯାଇଛି, ଲୋକଙ୍କୁ କୁହାଯାଉଛି, ବାରମ୍ବାର ଅନୁରୋଧ କରାଯାଉଛି ସେମାନେ ବାହାରକୁ ଆସନ୍ତୁନି, ଲୋକଙ୍କ ସହିତ ମିଶନ୍ତୁନି, ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରନ୍ତୁ ଏବଂ ଗୋଟେ ପରିସ୍ଥିତି କିଭଳି ଭାବରେ ଜଟିଳ ହେବା ଲାଗିଛି, ତେଣୁ ଲୋକମାନଙ୍କୁ ଏଭଳି ସଚେତନ ସତର୍କ କରାଉଛନ୍ତି ସରକାର। ତେଣୁ ଯୋଉ ହିତାଧିକାରୀ ଚାଉଳ ପାଉନାହାନ୍ତି, ଗହମ ପାଉନାହାନ୍ତି, ସେମାନଙ୍କ ଘରେ ପହଞ୍ଚିବେ। ଏଥର ସରକାର ଯିବେ, ଲୋକଙ୍କ ଘରେ ପହଞ୍ଚିବେ, ଲୋକଙ୍କର କଣ ଅସୁବିଧା ରହିଛି ସେ ନେଇ ମଧ୍ୟ ସହଯୋଗର ହାତ ବଢେଇବେ। ଏକ ଦ୍ୱିତୀୟ କଥା ହଉଛି, ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ସମବାୟ ଯେଉଁମାନେ ରହିଛନ୍ତି, ସମବାୟ ବ୍ୟାଙ୍କର ଅଧିକାରୀ, ସେମାନେ ଚାହିଁଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସେମାନଙ୍କର ଦରମା ମଧ୍ୟ ଦେଇପାରିବେ। ସରକାର ପୁରା ତତ୍ପର ରହିଛନ୍ତି, ପୁରା ମ୍ୟାନେଜମେଣ୍ଟ ପୁରା ଲାଗିଛନ୍ତି କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ। ଗୋଟିଏ ବିଭାଗ ପରେ ବିଭାଗ ମଧ୍ୟ ତତ୍ପର ପ୍ରକାଶ କରୁଛନ୍ତି। ଏହାରି ଭିତରେ ଯୋଉ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ରହିସାରିଛି, ତା ସହିତ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରାସନ ସାମଗ୍ରୀ ସେମାନଙ୍କ ଘରେ ଦିଆଯିବ, ଯେମିତି ଲୋକମାନେ ଭୟଭୀତ ନ ହେବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ 10 କୋଟିଏ ଯୁଦ୍ଧ, ଯେତେବେଳେ ସୁବ୍ରତ ବାଗଚି ଯେତେବେଳେ ପ୍ରେସମିଟ୍ କରୁଛନ୍ତି, କହୁଛନ୍ତି ପାଖାପାଖି 150 160 ଦିନର ଯୁଦ୍ଧ, ତେଣୁ ସରକାର ପକ୍ଷରୁ କିଭଳି ପ୍ରସ୍ତୁତ ରହିବେ, ଅତ୍ୟାବଶ୍ୟକ ସାମଗ୍ରୀ କିଭଳି
ନିହାତି ରୂପେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଦେଖିବା ପରେ ଗୋଟିଏ କଥା କୁହାଯାଉଛି ଯେ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏହାର ମୁକାବିଲା କରିବା ପାଇଁ। ଧନ୍ୟବାଦ ଜ୍ୟୋତି ପ୍ରକାଶ।
ଲକଡାଉନ ହେଇଗଲା, ସାରା ଓଡ଼ିଶାରେ ବର୍ତ୍ତମାନ ଲକଡାଉନ ହେଇଗଲା, ତ କ'ଣ ସାର୍ ନିଷ୍ପତ୍ତି ହେଇଛି?
ଆମର department is very much agog about it. ମୁଁ ମଧ୍ୟ ଏ ବିଷୟ ଆମର ଏସେନ୍ସିଆଲ କମୋଡିଟିଜ୍ ଉପରେ ଆମର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଫିସିଆଲ ମାନଙ୍କ ସହିତ କଥାବାର୍ତ୍ତା କରିଛି। କୌଣସି ମୁଁ ଆପିଲ କରିବି ସମସ୍ତ ନାଗରିକମାନଙ୍କୁ ଆମ ଓଡ଼ିଶାର ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, କୌଣସି ଉପାୟରେ ଛାନିଆ ହେବେ ନାହିଁ, କୌଣସି ପ୍ରକାରରେ ପ୍ୟାନିକ୍ ବାଇଂ କରିବା ଠାରୁ ଦୂରରେ ରହିବେ। ସବୁ ପ୍ରକାରର ସାମଗ୍ରୀ ମହଜୁଦ ଅଛି, କୌଣସି ପ୍ରକାରର ଛାନିଆ ହେବାର କାରଣ ନାହିଁ। ସମସ୍ତେ ଶାନ୍ତିର ସହିତ, ଧୀର ସ୍ଥିର ସୁସ୍ଥରେ, ଧୀର ଚିତ୍ତ ସ୍ଥିର ମନରେ ଆକୁ ମୁକାବିଲା କରିବା ପାଇଁ ପଡ଼ିବ।
କେତେ ଦିନ ପାଇଁ ମହଜୁଦ ଅଛି ସାର୍ ସାମଗ୍ରୀ?
ମହଜୁଦ ଯାହା ନର୍ମାଲି ପୁରା ଏଥିରେ ଆମମାନେ ଆମର ଯାହା ଏସେନ୍ସିଆଲ କମୋଡିଟିଜ୍ ତାକୁ ଆଟଲିଷ୍ଟ ଆମେ 10 ଦିନ ପାଇଁ ରଖିଛେ।
Already it is there. ଆଉ ଅନ୍ୟାନ୍ୟ ଜିନିଷ ସବୁ ମୁଭି ମାନେ movement of goods has not been restricted.
Sir, ଆଉ ଯେଉଁ ପିଡିଏସ୍ ସାମଗ୍ରୀ ଆପଣ ଦେବା ପାଇଁ
ଆଜ୍ଞା?
ପିଡିଏସ୍ ସାମଗ୍ରୀ ସାର୍ ଘରେ ପହଞ୍ଚିବ?
ପିଡିଏସ୍ ସାମଗ୍ରୀ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଯେଉଁ ଯେଉଁ ଜାଗାରେ, it's a huge affair, ଏ ବିଷୟରେ ଆମେ ରିଭ୍ୟୁ କରିଛେ ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ସମସ୍ତ କଲେକ୍ଟରମାନଙ୍କୁ କୁହାହେଇଛି, ଯେକୌଣସି ଜାଗାରେ, ଯେଉଁ ଜାଗାରେ it is possible, will send it to the door steps.
Sir, ସବୁ ହିତାଧିକାରୀଙ୍କୁ ଦେବାର ବ୍ୟବସ୍ଥା କରାଯିବ କି?
ଚେଷ୍ଟା ତ କରାଯାଇଛି, ସମସ୍ତଙ୍କୁ ସେଇଭଳି ଭାବରେ କରାଯିବାର ବ୍ୟବସ୍ଥା କରାଯାଇଛି।
ସାର୍, ଏକା ସାଙ୍ଗରେ ଯେଉଁ 3 ମାସ ଦେବା ପାଇଁ, 3 ମାସ 4 ମାସ ଦେବା ପାଇଁ ବ୍ୟବସ୍ଥା ଥିଲା, ସେଇଟା ଦେବେ ତ?
ହୁଁ, ଏକା ସାଙ୍ଗରେ ଆମେ ଦେବୁ। ଅନ୍ୟାନ୍ୟ ବ୍ୟବସ୍ଥା ସରକାର ପ୍ରୋଆକ୍ଟିଭ ହିସାବରେ କରୁଛନ୍ତି। ଆପଣ ଜାଣିଛନ୍ତି, କୋଭିଡ-19ର କୌଣସି କ୍ୟୁରେଟିଭ ମେଥଡ ନାହିଁ। It is only precautionary and preventive. We are not only facing a health crisis, we are also facing a financial crisis. ସାରା ବିଶ୍ୱରେ ଏଟା ଦେଖାଦେଇଛି, ସାରା ଭାରତବର୍ଷରେ ଦେଖାଦେଇଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଦେଖାଦେଇଛି। ତେଣୁ ଆକୁ ମୁଁ ଆପିଲ କରିବି, ସମସ୍ତ ସବୁ ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନେ, ସେମାନେ ଟିକେ ସଚେତନ ହେବେ ଯେ ବାହାରୁ ଯେଉଁମାନେ ଆସିଛନ୍ତି, ଗାଁରେ ନଥିଲେ, ଏବେ ଆସି ପହଞ୍ଚୁଛନ୍ତି, ଧୀରେ ଧୀରେ ପହଞ୍ଚିବେ ରିଟର୍ନ, ତାଙ୍କର ତାକୁ ପଞ୍ଜୀକରଣ କରିବେ ନିଜ ଲେଭେଲରେ ଏବଂ ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ତାଙ୍କ ବିଷୟରେ ଆଡମିନିଷ୍ଟ୍ରେସନକୁ ତୁରନ୍ତ ଜଣାଇବେ। ଏହା ଖାଲି ପସିବଲ ହେବ ସର୍ବଦଳୀୟ, ସବୁ ଦଳର, appeal to everybody, all class.
Sir, ଆଜି ବି ଦେଖାଯାଇଛି ମାର୍କେଟରେ ରେଟ୍ ବଢ଼ିଯାଉଛି, ପନିପରିବାଠୁ ଆରମ୍ଭ କରିକି ଅନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼େଇ
ଆଳୁ, ଗ୍ରୋସରୀ।
ସାମୟିକ ଭାବରେ ରେଟ୍ ଯେଉଁ, ଆମେ ତ ସେଥିପାଇଁ ଆପିଲ କରୁଛୁ ଯେ ରେଟ୍ ବଢ଼ିବାର କୌଣସି କାରଣ ନାହିଁ। ଆମେ ବ୍ୟବସାୟୀମାନଙ୍କ ସହିତ ଡିସ୍କସନ୍ କରୁଛୁ, ଆମର ଅଏଲ୍ କମ୍ପାନୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ ଯେ ଏସେନ୍ସିଆଲ କମୋଡିଟିଜ୍କୁ ଯିଏ ହୋର୍ଡିଂ କରିବ, ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଲୋକଙ୍କ ଭିତରେ ସେ ପ୍ୟାନିକ୍ ଆଟମୋସ୍ଫିୟର ନ ହେଉ, ସେଥିପାଇଁ ଆମେ ସମସ୍ତଙ୍କୁ ଆପିଲ କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆପିଲ କରିଛନ୍ତି। ଆମେ ସମସ୍ତଙ୍କୁ ଏତିକି ବେଳେ ସବୁ entire political class, irrespective of party affiliation, ସମସ୍ତେ ଏକାଠି ହେଇକି ଆକୁ ମୁକାବିଲା କରିବା ପାଇଁ ଆମେ ସମସ୍ତଙ୍କୁ ଆପିଲ କରୁଛୁ।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀ କେତେ ଦିନ ପାଇଁ ମହଜୁଦ ରହିଛି?
କହିସାରିଲିଣି, କହିସାରିଲିଣି, କହିସାରିଲିଣି। ମିନିମମ୍ 10 ଦିନ ପାଇଁ we are ready, ମାନେ we are battle ready, we are battle ready in this way and other way. ଆଉ ଅନ୍ୟାନ୍ୟ ବିଷୟ ଯେଉଁ ବିଷୟରେ ଆମେ ସବୁ ଲେଖିଛେ, ତାର ଗୋଟିଏ ଗୋଟିଏ ଚିଠି ତମକୁ ଦେଇଦେଉଛି। You may see into this.
Okay sir, thank you very much.